Good morning Odisha. ଆଜି ନଭେମ୍ବର 28 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ନେଇ ସସ୍ପେନ୍ସ, ରେସ୍ରୁ ପଛକୁ ହଟିଲେ ଏକନାଥ ସିନ୍ଦେ। ମହାରାଷ୍ଟ୍ର ବିଧାନସଭାରେ ବିଜେପି ନେତୃତ୍ୱାଧୀନ ମହାୟୁତିରୁ ବିଜୟ ପରେ ରାଜ୍ୟରେ କିଏ ମୁଖ୍ୟମନ୍ତ୍ରୀ ହେବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଯଦିଓ ଶିବସେନା ନେତା ତଥା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସାମ୍ବାଦିକ ସମ୍ମିଳନୀରୁ ଏହା ସ୍ପଷ୍ଟ ହୋଇଛି ଯେ ମୁଖ୍ୟମନ୍ତ୍ରୀ ପଦ ବିଜେପିକୁ ହିଁ ଯିବ। ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଥିଲା ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଜିଦ୍ରେ ଅଟଳ ଅଛନ୍ତି। କିନ୍ତୁ ସାମ୍ବାଦିକ ସମ୍ମିଳନୀ କରି ସେ ମୁଖ୍ୟମନ୍ତ୍ରୀ ପଦ ବିଜେପି କୋର୍ଟରେ ଫିଙ୍ଗି ଦେଇଛନ୍ତି। ଏକନାଥ ସିନ୍ଦେ କହିଛନ୍ତି, ମୁଖ୍ୟମନ୍ତ୍ରୀ ପଦ ପାଇଁ ତାଙ୍କର ଲାଳସା ନଥିଲା ଓ ଏହି ପଦ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯାହା ନିଷ୍ପତ୍ତି ନେବେ, ତାହାକୁ ସେ ମାନିବେ। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ମହାୟୁତିକୁ 230 ଆସନ ମିଳିଛି। ବିଜେପି ଏକାକୀ 232 ଆସନ ଜିତିଛି, ଯାହା ବହୁମତଠାରୁ 13ଟି ଆସନ କମ୍। ନମ୍ବର 2, ବାସନ୍ଦ ପାଇଁ ବିଜେପିକୁ ଦାୟୀ କଲେ ବଜରଙ୍ଗ ପୁନିଆ। କହିଲେ, ଆଜି ପଦ୍ମ ଧରିଲେ କାଲି ଉଠିଯିବ ପ୍ରତିବନ୍ଧକ। ବାସନ୍ଦ ପାଇଁ ବିଜେପିକୁ ଦାୟୀ କଲେ ରେସଲର ବଜରଙ୍ଗ ପୁନିଆ। କହିଲେ, ଆଜି ପଦ୍ମ ଧରିଲେ ଆସନ୍ତାକାଲିକୁ ମୋ ଉପରୁ ଉଠିଯିବ ପ୍ରତିବନ୍ଧକ। ଜାତୀୟ ଦଳ ପାଇଁ ଚୟନ ପରୀକ୍ଷା ସମୟରେ ବଜରଙ୍ଗ ତାଙ୍କ ନମୁନା ଦେବାକୁ ମନା କରିବାରୁ ନାଡା ପକ୍ଷରୁ ତାଙ୍କ ଉପରେ 4 ବର୍ଷ ପାଇଁ ପ୍ରତିବନ୍ଧକ ଲଗାଯାଇଛି। ଏହାପରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏହି ଟୋକିଓ ଅଲିମ୍ପିକ୍ସ ପଦକ ବିଜେତା। ସେ ଅଭିଯୋଗ କରିଛନ୍ତି ଯେ ରାଜନୀତିରେ ପ୍ରବେଶ କରି ସେ କଂଗ୍ରେସର ହାତ ଧରିଥିବାରୁ ପ୍ରତିଶୋଧ ପରାୟଣ ହୋଇ ତାଙ୍କ ଉପରେ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜାଣିଶୁଣି ଡୋପ୍ ପରୀକ୍ଷା ପାଇଁ ନମୁନା ସଂଗ୍ରହ ଆଳରେ ତାଙ୍କୁ ନିଲମ୍ବିତ କରାଯାଇଛି। ଆଜି ବିଜେପିର ହାତ ଧରିଲେ କାଲିକୁ ଆପଣା ଛାଏଁ ପ୍ରତିବନ୍ଧକ ଉଠିଯିବ କହି ସେ ବିଜେପିକୁ ସମାଲୋଚନା କରିଛନ୍ତି। ନମ୍ବର 3, ଟ୍ରମ୍ପଙ୍କ ଟିମ୍ରେ ଆଉ ଜଣେ ମୂଳ ଭାରତୀୟ। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥର ନିର୍ଦ୍ଦେଶକ ଭାବେ ଜୟ ଭଟ୍ଟାଚାର୍ଯ୍ୟ ମନୋନୀତ। ଟ୍ରମ୍ପଙ୍କ ସରକାରରେ ହେଲା ଆଉ ଜଣେ ଭାରତୀୟଙ୍କ ଏଣ୍ଟ୍ରି। ଭାରତୀୟ ବୈଜ୍ଞାନିକ ଜୟ ଭଟ୍ଟାଚାର୍ଯ୍ୟଙ୍କୁ ବଡ଼ ଦାୟିତ୍ୱ ଦେଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଙ୍କୁ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ବା ଏନ୍ଆଇଏଚ୍ର ନିର୍ଦ୍ଦେଶକ ଭାବେ ମନୋନୀତ କରାଯାଇଛି। ଏନ୍ଆଇଏଚ୍ ହେଉଛି ଆମେରିକାର ସର୍ବୋଚ୍ଚ ସ୍ୱାସ୍ଥ୍ୟ ଅନୁସନ୍ଧାନ ଏବଂ ପାଣ୍ଠି ପ୍ରତିଷ୍ଠାନ ମଧ୍ୟରୁ ଅନ୍ୟତମ। ଜୟ ଭଟ୍ଟାଚାର୍ଯ୍ୟ ହେଉଛନ୍ତି ପ୍ରଥମ ଭାରତୀୟ, ଯିଏକି ଟ୍ରମ୍ପ 2.0 ସରକାରରେ ସର୍ବୋଚ୍ଚ ପ୍ରଶାସନିକ ପଦ ପାଇଁ ମନୋନୀତ ହୋଇଛନ୍ତି। ଏହା ପୂର୍ବରୁ ଟ୍ରମ୍ପ ଟେସ୍ଲା କମ୍ପାନୀ ମାଲିକ ଏଲନ୍ ମସ୍କଙ୍କ ସହ ସରକାରୀ ଦକ୍ଷତା ବିଭାଗର ନେତୃତ୍ୱ ନେବାକୁ ଭାରତୀୟ ଆମେରିକୀୟ ବିବେକ ରାମସ୍ୱାମୀଙ୍କୁ ବାଛିଥିଲେ। ଅବଶ୍ୟ ଏହା ଏକ ସ୍ୱେଚ୍ଛାକୃତ ପଦବୀ। ଏଥିପାଇଁ ଆମେରିକା ସିନେଟ୍ ଦ୍ୱାରା ମଞ୍ଜୁରୀ ଆବଶ୍ୟକତା ନାହିଁ। ନମ୍ବର 4, ବିଗୁଡ଼ୁଛି ଭାରତ ବାଂଲାଦେଶ ସମ୍ପର୍କ। ଇସ୍କନ ସନ୍ଥଙ୍କ ଗିରଫକୁ ନେଇ ତେଜୁଛି ବିବାଦ। ହିନ୍ଦୁ ପୂଜାରୀ ତଥା ବାଂଲାଦେଶର ପୂର୍ବତନ ଇସ୍କନ ମୁଖ୍ୟ ଚିନ୍ମୟ କୃଷ୍ଣ ଦାସ ବ୍ରହ୍ମଚାରୀଙ୍କ ଗିରଫଦାରୀକୁ ନେଇ ଭାରତ ବାଂଲା ସମ୍ପର୍କ ବିଗିଡ଼ିବାରେ ଲାଗିଛି। ବାଂଲାଦେଶ ସମେତ ଭାରତରେ ମଧ୍ୟ ଇସ୍କନ ସମେତ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ପ୍ରତିବାଦର ସ୍ୱର ଉଠିଛି। ଚିନ୍ମୟ କୃଷ୍ଣା ଦାସଙ୍କୁ ଗିରଫ ଓ ଜାମିନ ନାମଞ୍ଜୁର କରିବା ଘଟଣାକୁ ନେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଗଭୀର ଉଦ୍ବେଗ ପ୍ରକାଶ କରିଛି। ଏହାକୁ ନେଇ ଜବାବ ରଖିଛି ବାଂଲାଦେଶ। ହିନ୍ଦୁ ସମ୍ପ୍ରଦାୟର ନେତା ନୁହେଁ, ବରଂ ଦେଶଦ୍ରୋହ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଅନ୍ତରୀଣ ସରକାର ଯୁବ ଓ କ୍ରୀଡ଼ା ମନ୍ତ୍ରାଳୟ ପରାମର୍ଶଦାତା ଆସିଫ ମହମ୍ମଦ। ନମ୍ବର 5, ଲାଞ୍ଚ ଅଭିଯୋଗକୁ ଆଦାନୀ ଗ୍ରୁପର ଖଣ୍ଡନ। ଶିଳ୍ପପତିଙ୍କ ସପକ୍ଷରେ ବାହାରିଲେ ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ। ଆଦାନୀ ପ୍ରସଙ୍ଗକୁ ନେଇ ଉଠୁଛି ପଡ଼ୁଛି ସଂସଦ। ଲାଞ୍ଚ କାରବାରର ଅଭିଯୋଗକୁ ନେଇ କାଠଗଡ଼ାରେ କେନ୍ଦ୍ର ସରକାର। ଗିରଫ କରିବା ବଦଳରେ ମୋଦି ଆଦାନୀଙ୍କୁ ଘଣ୍ଟ ଘୋଡ଼ାଉଥିବା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି। କେନ୍ଦ୍ର ସରକାର, ଆଦାନୀ ଗ୍ରୁପ ଓ ପୂର୍ବତନ ଆଟର୍ଣ୍ଣି ଜେନେରାଲ ଏହାର ଜବାବ ରଖିଛନ୍ତି। ଆମେରିକାର ଲାଞ୍ଚ ଅଭିଯୋଗକୁ ନେଇ ଆଦାନୀ ଗ୍ରୁପ ପକ୍ଷରୁ ବଡ଼ ବୟାନ ସାମ୍ନାକୁ ଆସିଛି। କମ୍ପାନୀ ଉପରେ ଲାଗିଥିବା ସମସ୍ତ ଅଭିଯୋଗ ମିଥ୍ୟା ଓ ଭିତ୍ତିହୀନ ବୋଲି କମ୍ପାନୀ ସମୂହ ପକ୍ଷରୁ କୁହାଯାଇଛି। ଆଦାନୀ ଗ୍ରୀନ୍ ଏନର୍ଜି ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରଥମ ଥର ପାଇଁ ଆଦାନୀ ଓ ତାଙ୍କ ପୁତୁରା ସାଗର ଆଦାନୀଙ୍କ ସୁରକ୍ଷାରେ ଆଗକୁ ଆସିଛନ୍ତି ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ। ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭ୍ରମାତ୍ମକ ବୋଲି ସେ କହିଛନ୍ତି। ନମ୍ବର 6, ଜାତୀୟ ଶିକ୍ଷାନୀତି ଲାଗୁ ପ୍ରସଙ୍ଗରେ ଆଉ ପାଦେ ଆଗକୁ ଗଲେ ସରକାର। କଲେଜ ଓ ବିଶ୍ୱବିଦ୍ୟାଳୟ ପରେ ଏବେ ରାଜ୍ୟରେ ସ୍କୁଲଗୁଡ଼ିକରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏଭଳି ହେଲେ ଶିକ୍ଷକ ଢାଞ୍ଚାରେ ପରିବର୍ତ୍ତନ ହେବ ଓ ପିଲା 3 ବର୍ଷରୁ ସ୍କୁଲକୁ ଆସିବେ।
ଉଚ୍ଚଶିକ୍ଷା ବିଭାଗ ପରେ ଏବେ ସ୍କୁଲରେ ଲାଗୁ ହେବ ନୂତନ ଜାତୀୟ ଶିକ୍ଷାନୀତି। ଚଳିତ ମାସରେ 2024-2025 ପାଇଁ ଏହାକୁ ଉଚ୍ଚଶିକ୍ଷା ବିଭାଗରେ ଲାଗୁ କରାଯାଇଛି। ଏବେ ସ୍କୁଲ ସ୍ତରରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିଭାଗ। ନମ୍ବର 7, ନୌସେନା ଦିବସ ପାଳନ ପାଇଁ ବ୍ୟାପକ ପ୍ରସ୍ତୁତି। ପୁରୀ ବେଳାଭୂମିରେ ପହଞ୍ଚିଲା ଭାରତୀୟ ସ୍ଥଳସେନାର ଯୁଦ୍ଧ ଟ୍ୟାଙ୍କର। ପୁରୀରେ ନୌସେନା ଦିବସ ପ୍ରସ୍ତୁତି ଜୋରଦାର ହୋଇଛି। ପୁରୀ ଉପକୂଳ ମୁହାଁ ହେଲେଣି ନୌସେନାର ଯୁଦ୍ଧ ଜାହାଜ। ଭାରତୀୟ ସ୍ଥଳସେନାର 8ଟି ଯୁଦ୍ଧ ଟ୍ୟାଙ୍କର ମଧ୍ୟ ପୁରୀ ବେଳାଭୂମିରେ ପହଞ୍ଚିଛି। ବିଏମ୍ପି ନାମକ ଟ୍ୟାଙ୍କର ମଧ୍ୟ ପ୍ରଦର୍ଶନରେ ସାମିଲ ହେବ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ସ୍ୱତନ୍ତ୍ର ଏନକ୍ଲୋଜର ପ୍ରସ୍ତୁତ ରହିଛି। 7500 ଅତିଥିଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ତିନି ସେନା ମୁଖ୍ୟଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। ଡିସେମ୍ବର 4 ନୌସେନା ଦିବସ ଦିନ ବ୍ଲୁ ଫ୍ଲାଗ ବିଚ୍ ହେବ no man's land. Air traffic control ସହ କଣ୍ଟ୍ରୋଲ ୟୁନିଟ୍ ମଧ୍ୟ ପ୍ରସ୍ତୁତ ରହିଛି। ଦର୍ଶକମାନେ ପେଣ୍ଠକଟା ଠାରୁ ଷ୍ଟର୍ଲି ହୋଟେଲ ପର୍ଯ୍ୟନ୍ତ ବେଳାଭୂମିରେ ଏହି ଅପରେସନାଲ ଡେମୋ ଶୋ ଦେଖିବା ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ନମ୍ବର 8, ଚାଷୀଙ୍କ ପାଇଁ ଆଶ୍ୱସ୍ତି ଖବର ଆଣିଲେ ଉପମୁଖ୍ୟମନ୍ତ୍ରୀ। କହିଲେ, ରାଜ୍ୟର 58ଟି ସବଡିଭିଜନରେ ହେବ ଶୀତଳ ଭଣ୍ଡାର। ରାଜ୍ୟ ବିଧାନସଭା ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନରେ ଆଜି ବୈଠକ ଆରମ୍ଭ ଚାଲିଥିବା ପ୍ରଶ୍ନକାଳରେ ଏକ ଭଲ ଖବର ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଏକ ପ୍ରଶ୍ନର ଉତ୍ତର ଦେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ରାଜ୍ୟର 58ଟି ସବଡିଭିଜନରେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଏହି ଶୀତଳ ଭଣ୍ଡାରଗୁଡ଼ିକ ପିପିପି ମୋଡ଼ରେ ନିର୍ମାଣ କରାଯିବ। ଯଦି ଆଉ ଶୀତଳ ଭଣ୍ଡାର ଆବଶ୍ୟକତା ସରକାର ଅନୁଭବ କରନ୍ତି, ତେବେ ପିପିପି ମୋଡ଼ରେ ହାଇବ୍ରିଡ୍ କୋଲ୍ଡ ଷ୍ଟୋରେଜ୍ ନିର୍ମାଣ ପାଇଁ ଯୋଜନା କରାଯିବ ବୋଲି କେଭି ସିଂହଦେଓ ସୂଚନା ଦେଇଛନ୍ତି। ନମ୍ବର 9, ଅଗ୍ନିଶମ ବାହିନୀରେ ସାମିଲ ହୋଇପାରନ୍ତି ମହିଳା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ଆୟୋଜିତ ହୋଇଛି ଅଗ୍ନିଯୋଦ୍ଧା ନିଯୁକ୍ତି ସମାରୋହ। ଭୁବନେଶ୍ୱର ସ୍ଥିତ କୃଷି ଶିକ୍ଷା ସଦନଠାରେ ଏହି ନିଯୁକ୍ତି ସମାରୋହ ଆୟୋଜିତ ହୋଇଛି। 941 ଜଣ ଅଗ୍ନିଯୋଦ୍ଧାଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମହିଳାଙ୍କ ଅଗ୍ନିଶମ ବାହିନୀରେ ନିଯୁକ୍ତି ବିଷୟରେ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅଗ୍ନିଶମ ବାହିନୀରେ ଆଗକୁ ମହିଳା ନିଯୁକ୍ତ ହୋଇପାରନ୍ତି। ମହିଳାଙ୍କ ନିଯୁକ୍ତି ନେଇ ବିଚାର କରିବେ ସରକାର। ଆଗକୁ ଫାୟାରମ୍ୟାନ୍ ନାଁ ବଦଳି ଫାୟାର ଫାଇଟର ମଧ୍ୟ ହୋଇପାରେ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭାଗରେ ଖାଲି ପଡ଼ିଥିବା ସମସ୍ତ ପଦବୀକୁ ଶୀଘ୍ର ପୂରଣ କରାଯିବ। ଏହାଛଡ଼ା 2020 ମସିହାରୁ ଗୃହରକ୍ଷୀଙ୍କୁ ନିଯୁକ୍ତି ବନ୍ଦ ଥିବାରୁ ଏହି ପ୍ରକ୍ରିୟାକୁ ମଧ୍ୟ ଆରମ୍ଭ କରାଯାଇ 2416 ଖାଲି ପଡ଼ିଥିବା ପଦବୀକୁ ମଧ୍ୟ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ନମ୍ବର 10, ଭାରତ ଆନ୍ତର୍ଜାତୀୟ ବାଣିଜ୍ୟ ମେଳାର ଉଦ୍ଯାପନୀ ଦିବସ, ଓଡ଼ିଶା ପାଭିଲିୟନକୁ ମିଳିଲା ରୌପ୍ୟ ପଦକ। ଦିଲ୍ଲୀ ପ୍ରଗତି ମଇଦାନର ଭାରତ ମଣ୍ଡପମରେ ଚାଲିଥିବା ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାର ବୁଧବାର ଉଦ୍ଯାପନୀ ଦିବସ। ମେଳାରେ ଭାରତର ବିଭିନ୍ନ ରାଜ୍ୟର କଳା, ସଂସ୍କୃତି ଏବଂ ବାଣିଜ୍ୟକୁ ପ୍ରଦର୍ଶିତ କରାଯାଉଥିବା ବେଳେ ଏଥିରେ ସ୍ଥାନ ପାଇଛି ଓଡ଼ିଶା ପାଭିଲିୟନ। ଆଉ ଓଡ଼ିଶା ପାଭିଲିୟନରେ ପ୍ରତିଫଳିତ ହୋଇଥିବା ବିକଶିତ ଓଡ଼ିଶାର ଛବି ପାଇଁ ମିଳିଛି ରୌପ୍ୟ ପଦକ। ପଦକ ଗ୍ରହଣ କରିଛନ୍ତି ଦିଲ୍ଲୀ ସ୍ଥିତ ଓଡ଼ିଶା ଆବାସିକା ଆୟୁକ୍ତ। ନଭେମ୍ବର 17ରୁ ପ୍ରଗତି ମଇଦାନରେ ଭାରତ ମଣ୍ଡପମରେ ଆରମ୍ଭ ହୋଇଥିଲା 43ତମ ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା ବା ଆଇଆଇଟିଏଫ୍। ଏହି ମେଳାର ଭାରତର ବିଭିନ୍ନ ରାଜ୍ୟର କଳା, ସଂସ୍କୃତି ଏବଂ ବାଣିଜ୍ୟକୁ ପ୍ରଦର୍ଶିତ କରାଯାଉଥିବା ବେଳେ ମେଳାରେ ସ୍ଥାନ ପାଇଥିଲା ଓଡ଼ିଶା ପାଭିଲିୟନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ମେଳାରେ ଓଡ଼ିଶା ପାଭିଲିୟନର ଷ୍ଟଲ୍ ଉଦ୍ଘାଟନ କରିଥିଲେ। ବିକଶିତ ଭାରତ ଏଟ୍ 2024 ଥିମ୍ରେ ଆରମ୍ଭ ହୋଇଥିବା ଏହି ଭାରତ ଅନ୍ତର୍ଜାତୀୟ ମେଳାର ଓଡ଼ିଶା ପାଭିଲିୟନରେ ମଧ୍ୟ ପ୍ରତିଫଳିତ ହୋଇଥିଲା ବିକଶିତ ଓଡ଼ିଶାର ଛବି। ନମ୍ବର 11, ଇଭି ମାର୍କେଟରେ ହୋଣ୍ଡା ଟୁ ହ୍ୱିଲର୍ସର ଏଣ୍ଟ୍ରି, ଲଞ୍ଚ ହେଲା ଆକ୍ଟିଭା ଇ। ଦେଶର ଟୁ ହ୍ୱିଲର ଇଣ୍ଡଷ୍ଟ୍ରିରେ ଏକ ଭରସାଯୋଗ୍ୟ ବ୍ରାଣ୍ଡ ହୋଇପାରିଛି ହୋଣ୍ଡା। କମ୍ପାନୀର ଭିନ୍ନ ଭିନ୍ନ ବାଇକ୍ ଏବଂ ସ୍କୁଟର ଗ୍ରାହକମାନଙ୍କୁ ମନ ଜିଣିବାରେ ସଫଳ ହୋଇଛି। ଏଥିପାଇଁ ତ ଭାରତରେ ସବୁଠୁ ଅଧିକ ବିକ୍ରି ହେଉଥିବା ସ୍କୁଟର ମଧ୍ୟରେ ରହିଛି ହୋଣ୍ଡାର ନାଁ। ଆଉ ଏହି ଧାରାକୁ ବଜାୟ ରଖିବା ପାଇଁ କମ୍ପାନୀ ଆଉ ପାଦେ ଆଗେଇଛି। ଭାରତୀୟ ଇଭି ଟୁ ହ୍ୱିଲର ମାର୍କେଟରେ ଏଣ୍ଟ୍ରି ମାରିଛି Honda two wheelers India. Launch କରିଛି ଦେଶର ସବୁଠୁ ଅଧିକ ବିକ୍ରି ହେଉଥିବା ସ୍କୁଟର ହୋଣ୍ଡା ଆକ୍ଟିଭାର ଇଭି ଭାରିଆଣ୍ଟ। ବୁଧବାର ଆକ୍ଟିଭା ଇଭିର ଲଞ୍ଚ ହୋଇଥିବା ବେଳେ 2025 ଜାନୁଆରୀ 1ରୁ ଏହାର ବୁକିଂ ଆରମ୍ଭ ହୋଇଯିବ। ସେଭଳି 2025 ଫେବୃଆରୀ 1ରୁ ଆରମ୍ଭ ହେବ ଡେଲିଭରି। ନମ୍ବର 12, ଇସ୍ରାଏଲ ହିଜବୁଲ୍ଲା ଯୁଦ୍ଧରେ ଅସ୍ତ୍ରବିରତି ବିରାମ, ଆଲୋଚନା ପରେ କ୍ୟାବିନେଟକୁ ଅନୁମୋଦନ।
ଅଟକିଯିବ ଯୁଦ୍ଧ, ଲାଗିଯିବ ଅସ୍ତ୍ରବିରତି ବିରାମ। ଦୀର୍ଘଦିନର ଆଲୋଚନା ପରେ ଇସ୍ରାଏଲ ଏବଂ ହିଜବୁଲ୍ଲା ମଧ୍ୟରେ ଆମେରିକା ସମର୍ଥିତ ଅସ୍ତ୍ରବିରତି ପ୍ରସ୍ତାବକୁ ଇସ୍ରାଏଲର କ୍ୟାବିନେଟ୍ ଅନୁମୋଦନ କରିଛି। ଏଥିପାଇଁ ଆସନ୍ତା 60 ଦିନ ମଧ୍ୟରେ ଲେବାନନ ସେନା ଏବଂ ସୁରକ୍ଷା ବାହିନୀ ଦକ୍ଷିଣ ଲେବାନନରେ ନିୟୋଜିତ ହେବ। ଏମାନେ ହିଜବୁଲ୍ଲା ଦ୍ୱାରା ନିୟନ୍ତ୍ରିତ ଅଞ୍ଚଳକୁ କଣ୍ଟ୍ରୋଲ କରିବେ। ସୀମାର ଉଭୟ ପାର୍ଶ୍ୱରେ ସାଧାରଣ ନାଗରିକ ନିଜ ଘରକୁ ଫେରିବା ପାଇଁ ଇସ୍ରାଏଲ ଆସନ୍ତା 60 ଦିନରେ ନିଜର ସୈନ୍ୟ ପ୍ରତ୍ୟାହାର କରିବ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଆମେ ଚୁକ୍ତିନାମାକୁ କାର୍ଯ୍ୟକାରୀ କରିବୁ, ହେଲେ ଏଥିରେ କୌଣସି ପ୍ରକାର ଉଲ୍ଲଂଘନ ହେଲେ ଜବରଦସ୍ତ ଜବାବ ଦେବୁ। ନମ୍ବର 13, ସୁପ୍ରିମକୋର୍ଟରେ ପହଞ୍ଚିଲା ସମ୍ବଲ ହିଂସା, ପ୍ଲେସେଜ ଅଫ୍ ୱର୍ସିପ୍ ଆକ୍ଟ ଉଲ୍ଲଂଘନ ଅଭିଯୋଗ। ସୁପ୍ରିମକୋର୍ଟରେ ପହଞ୍ଚିଲା ସମ୍ବଲ ହିଂସା ମାମଲା। ସୁପ୍ରିମକୋର୍ଟରେ ଆବେଦନ କରିଛି ଜମିଆତ ଉଲେମା ଏ ହିନ୍ଦ। ଜମିଆତ ସଂଗଠନ କହିଛି ଯେ 1991ର ପୂଜାପାଠ ଅଧିନିୟମ ଅନୁଯାୟୀ ଧାର୍ମିକ ସ୍ଥାନଗୁଡ଼ିକ ଉପରେ ସର୍ଭେ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ସଂଗଠନ କହିଛି ଯେ ଧାର୍ମିକ ସ୍ଥାନଗୁଡ଼ିକରେ 1947ର ରକ୍ଷଣାବେକ୍ଷଣ ପାଇଁ ଆହ୍ୱାନ କରୁଥିବା ସ୍ଥାନଗୁଡ଼ିକ ପୂଜା ଆଇନ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେବା ଉଚିତ। ଏ ବାବଦରେ ଜମିଆତଙ୍କ ଆବେଦନ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି, କିନ୍ତୁ ଏହାର ଶୁଣାଣି ହେଉନାହିଁ। ଜମିଆତଙ୍କ ଓକିଲ ସୁପ୍ରିମକୋର୍ଟରେ ରେଜିଷ୍ଟ୍ରାରଙ୍କୁ। ନମ୍ବର 14, ୱକଫ ବିଧେୟକକୁ ନେଇ ହୋଇପାରୁନି ସହମତି, ବଢ଼ିଲା ଜେପିସି କାର୍ଯ୍ୟକାଳ। ୱକଫ ସମ୍ପର୍କିତ ନୂଆ ଆଇନକୁ ନେଇ ଆଉ 2 ମାସ ଅପେକ୍ଷା କରିବାକୁ ପଡ଼ିପାରେ। ୱକଫ ସଂଶୋଧନ ବିଧେୟକକୁ ନେଇ ସଂସଦରେ ବିରୋଧୀ ଦଳ ସଦସ୍ୟଙ୍କ ହଙ୍ଗାମା ଓ ସଂସଦ ବହିଷ୍କାର ପରେ ବିଧେୟକ ଲାଗି ଗଠିତ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି କାର୍ଯ୍ୟକାଳ ବୃଦ୍ଧି ପାଇଁ ଶେଷରେ ସହମତି ହୋଇଛି। ଜେପିସି ଏବେ ବଜେଟ୍ ଅଧିବେଶନରେ ପୂର୍ବ ସପ୍ତାହରେ ତାଙ୍କ ରିପୋର୍ଟ ଦେବେ। ତେବେ ଜେପିସି କାର୍ଯ୍ୟକାଳ ବଢ଼ାଇବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ଲୋକସଭା ବାଚସ୍ପତି ନେବେ। ଏଣୁ ଏନେଇ ଶୁକ୍ରବାର ବାଚସ୍ପତି ଆଧିକାରିକ ଘୋଷଣା କରିପାରନ୍ତି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଜେପିସି ନଭେମ୍ବର 29ରେ ତାଙ୍କ ରିପୋର୍ଟ ସଂସଦରେ ଉପସ୍ଥାପନ କରିଥାନ୍ତେ। ଶୀତକାଳୀନ ଅଧିବେଶନର ଏଜେଣ୍ଡାରେ ସରକାର ବିଧେୟକକୁ ପ୍ରାଥମିକତା ଦେଇଥିଲେ। ଏଣୁ ମନେ କରାଯାଉଥିଲା, ଜେପିସି ରିପୋର୍ଟ ପରେ ସରକାର ଗୃହରେ ବିଧେୟକକୁ ଗୃହୀତ କରାଇବେ। ନମ୍ବର 15, ମୁମ୍ବାଇ ଇଣ୍ଡିଆନ୍ସରେ ଯୁବ କ୍ରିକେଟରଙ୍କୁ ସୁଯୋଗ ଓ ପ୍ରୋତ୍ସାହନ ଦେବୁ, କହିଲେ ନୀତା ଅମ୍ବାନୀ। ସାଉଦି ଆରବର ଜେଦ୍ଦା ସହରରେ 2 ଦିନ ଧରି ଅନୁଷ୍ଠିତ ଆଇପିଏଲ୍ 2025ର ମେଗା ନିଲାମ ସୋମବାର ସମ୍ପନ୍ନ ହୋଇଛି। ଏଥର ନିଲାମରେ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ଅନେକ ଯୁବ ଖେଳାଳିଙ୍କୁ ସାମିଲ କରିଛି। ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ନୀତା ଅମ୍ବାନୀ। ସେ ନୂତନ ପ୍ରତିଭାକୁ ସୁଯୋଗ ଦେବେ ଏବଂ ଭାରତୀୟ କ୍ରିକେଟ ପାଇଁ ବିଶ୍ୱସ୍ତରୀୟ ଖେଳାଳି ପ୍ରସ୍ତୁତ କରିବା ଦିଗରେ ଦଳର ରହିଆସିଥିବା ପରମ୍ପରା ଉପରେ ଗୁରୁତ୍ୱାରୋପ କରିଛନ୍ତି। ନୀତା ଅମ୍ବାନୀ କହିଛନ୍ତି, ମେଗା ନିଲାମର ଅର୍ଥ ହେଉଛି ଏକ ନୂତନ ଆରମ୍ଭ ଏବଂ ନୂତନ ଦଳ, କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସର ଉତ୍ସାହ ଏବଂ ଆତ୍ମା ସର୍ବଦା ପୂର୍ବ ଭଳି ରହିଛି। କିଛି ନୂତନ ପ୍ରତିଭାବାନ ଚେହେରାକୁ ସ୍ୱାଗତ କରି ଆମେ ଗର୍ବିତ ଏବଂ ଆମର ପୁରୁଣା ଖେଳାଳିଙ୍କୁ ଫେରାଇ ଆଣିବାରେ ମଧ୍ୟ ଆମେ ସଫଳ ହୋଇଛୁ। ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମାଙ୍କ ଭଳି ମଜବୁତ ମୂଳ ଖେଳାଳିଙ୍କୁ କେନ୍ଦ୍ରରେ ରଖି ନେଇ ଏକ ନୂତନ ଦଳ ଗଠନ କରାଯାଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।